ନଦୀରେ ବୁଡ଼ି ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଡିମିରିପାଳ ପଞ୍ଚାୟତର ମଧୁବନ ଗ୍ରାମରେ ଥିବା ଖରସ୍ରୋତା ନଦୀରେ ଆଜି ମଧ୍ୟାହ୍ନରେ ବାହାରକୁ ଆସି କାମ କରୁଥିବା ଲୋକମାନଙ୍କ ମଧ୍ୟରେ ଜଣେ ଗାଧୋଇବାକୁ ଯାଇଥିବା ବେଳେ ପ୍ରଖର ନଦୀ ସ୍ରୋତରେ ଭାସି ଯାଇଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଆଳି ଓ ବିଞ୍ଝାରପୁରରୁ ଦମକଳ ବାହିନୀ ଆସି ବହୁତ ଖୋଜାଖୋଜି କରିଥିଲେ। ଅକ୍ଳାନ୍ତ ପରିଶ୍ରମ କରିଥିଲେ ବି ବୁଡ଼ି ଯାଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିପାରିନଥିଲେ। ନ୍ୟୁଜ୍ ଲେଖା ହେବା ବେଳକୁ କୌଣସି ଖବର ମିଳିପାରିନାହିଁ।
ସାର୍, ଟିକେ ପରିଚୟ।
ନମସ୍କାର, ମୁଁ କେନ୍ଦ୍ରାଧିକାରୀ, ବିଞ୍ଝାରପୁର ଦମକଳ କେନ୍ଦ୍ର, କାଶୀନାଥ ମାଗାଣ୍ଡି।
ସାର୍, ଆପଣ ଯେଉଁ ଆଜି ଆସିଥିଲେ, ଯେଉଁ ଜରି ପଞ୍ଚାୟତ ଯେଉଁ ନଦୀରେ ଯେଉଁ ବୁଡ଼ି ଯାଇଥିଲେ, ସେ ବିଷୟରେ କ'ଣ ଟିକେ କହିବେ?
ସାର୍, ଆମକୁ ସେ ବୁଡ଼ା କଲ୍ ଗୋଟେ ଆସିଲା 112 ଜରିଆରେ। ଆମେ OBM ସହ ସଦଳବଳ ଘଟଣାସ୍ଥଳକୁ ଆସିଲୁ। ଆସିକି ଏବେ ବି ଖୋଜା ଚାଲିଛି, କିନ୍ତୁ ଲୋକର ପରିଚୟ ଏପର୍ଯ୍ୟନ୍ତ କିଛି ମିଳିପାରିନାହିଁ। ଖାଲି ଲୋକଙ୍କୁ କହିବା ଅନୁସାରେ ଆମେ ଏବେ ଖୋଜା ଚାଲିଛି ଆଉ।
କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।